ଗୁଡ୍ ମର୍ଣ୍ଣିଂ, ହାପି ମହାଶିବରାତ୍ରି କହିଦିଅ। ବାବା, କୁଆଡ଼େ ଯାଇଥିଲ? ତ ଦେଖନ୍ତୁ, ଶିବରାତ୍ରିରେ ଶ୍ରୀମା ଆଜି ମନ୍ଦିରରୁ ଯାଇକି ବୁଲିକି ଆସିସାରିଲେଣି ତାଙ୍କ କୁନି ବାବାଙ୍କ ସହିତ। ତ ମନ୍ଦିର ପାଖରୁ ଏଇ ବେଲୁନଟା ଆଣିଛନ୍ତି। ଧନ, ବେଲୁନ କିଏ ଦେଲେ? ଶ୍ରୀ କୁନିଆ। ଠାକୁରଙ୍କୁ ନମ କଲ? କେମିତି ନମ କଲ? ଚନ୍ଦନ ଲଗେଇ ଦେଇଛନ୍ତି। ଠାକୁରଙ୍କୁ କ'ଣ ମାଗିଲ? ଗୁପଚୁପ ମାଗିଲ। କ'ଣ ମାଗିଲ? ବେଲୁନ କୋଉଠୁ ଆଣିଲ? ମତେ ନେଲନି, ମତେ ନେଲନି, ଯାଇ ଠାକୁର ପାଖରୁ ବୁଲିକି ପଳେଇ ଆସିଲ। କୋଉଟାରେ ଯାଇଥିଲ? ଗାଡ଼ିରେ? କାହା ଗାଡ଼ି? କୁନିଆ ଗାଡ଼ି, ଧନିଆ ଗାଡ଼ି। ତ ଶ୍ରୀ ମାମା ଆଜି ପୁରା ଉପାସ କରିଛନ୍ତି, ସକାଳୁ କିଛି ଖାଇନାହାନ୍ତି। ଯାଇକି ମନ୍ଦିର ପାଖରୁ ବୁଲିକି ଆସିସାରିଲେଣି। ତ ଦେଖନ୍ତୁ ମୋ ମେହେନ୍ଦି କେମିତି ଲାଗୁଛି, ମୁଁ ନିଜେ ଲଗେଇଛି। ମୋ ମେହେନ୍ଦି କେମିତି ଲାଗୁଛି କମେଣ୍ଟ ବକ୍ସରେ କହିବେ। ତ ଦେଖନ୍ତୁ, ଶ୍ରୀ ମା ମେଳାରୁ ବେଲୁନ ଆଣିଥିଲେ, ଏବେ ପୁରା ଫୁଟେଇ ଦେଇଛନ୍ତି। ଫୁଟେଇ ଦେଇ କହୁଛନ୍ତି ମୋତେ ଫୁଙ୍କିବା ପାଇଁ। ଫୁଟି ଯାଇଛି ବା, ହବନି ଏଇଟା। ଏଇଥର ଫୁଟେଇଲେ ଆଉ ନାହିଁ, ବୁଝିଲ କି ଶ୍ରୀ ମାମା? ତ ମୁଁ ଏବେ ପୁରୀ ଆଉ ଡାଲମା କରିସାରିଲିଣି, ସମସ୍ତେ ବି ଖାଇସାରିଲେଣି। ଏଠି ଆମେ ଶ୍ରୀର ମୋର ବସିଛୁ। ଆଉ ଚଲାଉଛନ୍ତି। ତ ଇଏ ଥିଲା ଶ୍ରୀର ଦୁଷ୍ଟାମି। ଏମିତି ହିଁ ପ୍ରତିଦିନ ସେ ଖେଳେ, ଏମିତି ହେଇସାରିକି ତାପରେ ଯାଇ ଶୁଏ। ଦୁଷ୍ଟାମି ନ କଲେ ନିଦ ଆସିବନି ତାକୁ। ତ ଆପଣମାନେ ବି କ'ଣ କରୁଛନ୍ତି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କହିବେ। ମୁଁ ନୂଆ ଚ୍ୟାନେଲ୍ ଖୋଲିଛି, ତ ପ୍ଲିଜ୍ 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 ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଶ୍ରୀ ମାମା, ମମି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଶ୍ରୀ ମାମା କହୁଛନ୍ତି। କ୍ଲିପ୍ ଲଗେଇ ଦେଇ ସାରିଲାଣି। ତ ଆଜି ଉପବାସ ଥିଲା, ସେଥିପାଇଁ ବହୁତ ଥକା ଲାଗୁଛି। କିଏ? ତମେ ଆଜି କୁଆଡ଼େ ଯାଇଥିଲ ଠାକୁର ଦେଖିବାକୁ? ତମେ ମନ୍ଦିର ଯାଇଥିଲ? କାହା ସାଙ୍ଗରେ? କୁନି ବାବା ସାଙ୍ଗରେ? କୋଉ ମନ୍ଦିର ଯାଇଥିଲ? ଓ ଛାଡ଼ ଆଜ୍ଞା, ଭିଡ଼ିଓ କରୁଛି। କୁନି ବାବା ତମକୁ କ'ଣ ଖାଇବାକୁ ଦେଲେ? ଭାତ ଦେଲେ। ତମେ ଆଜି ଉପବାସ କରିଥିଲ? ଆଜ୍ଞା, ତମେ ଆଜି ଉପବାସ କରିଥିଲ ପରା? ଆଉ କ'ଣ ଖାଇଲ? ପୁରୀ କିଏ କରିଥିଲେ?
ଆଉ କ'ଣ କରିଥିଲେ? ତ ଶ୍ରୀ ମାମା ଆଜି ପୁରୀ ଡାଲମା ଖାଇଛନ୍ତି। ତ ଉପବାସ କରିଥିଲେ ଆମ ସାଙ୍ଗରେ, ଛତୁଆ ଜମା ବି ଖାଇନାହାନ୍ତି। ପୁରୀ କେମିତି ହେଇଥିଲା? କ୍ଲିପ୍ କ'ଣ ସେଇଠି ଲଗାନ୍ତି? କ୍ଲିପ୍ କେଉଁଠି ଲଗାନ୍ତି? ନା ତମ ଆଇ କାଇଁ? ନୋଜ୍ କାଇଁ? ନୋଜ୍ ବେଲି କାଇଁ? ବେଲି କାଇଁ? ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। ରହୁଛୁ, ଗୁଡ଼୍ ନାଇଟ୍।